ମୋ ନାଁ ସୁକାନ୍ତି ମେହେରା।
କାଣା କହ?
ମୁନୁ ଆସିକରି ଇନ ଅଛେ।
ହଁ।
ଜାଗା ପାଇଲି, ଜାଗା ପାଇଲି ଆଉ ଇନ ରହିଛେ। ଇହାଦେ ପଞ୍ଚାନନ ମୀନକେତନ ପାଣ୍ଡେ ଆସିଲା, ଡିଡି ପିଟିଲା, ଡିଡି ପିଟିଲା ବେଲକେ ମୁଁ ଆମେ ବୋଇନୁ ତୋର ଆମେ ତ ଗରିବ ଦୁଃଖ ରହିଛୁ, ଆଉ ତୋର ଜାଗାକେ ଆମେ ନେଇ ଦଉଁ ବୋଲିକରି କହିଲୁ।
ହଁ।
ସେ ତ ପଲେଇଗଲା କି ମରିଗଲା କି ହଜିଗଲା ଯେ ସେ ତ କିଛି ନି କହିଲା ଆମକେ। ପଛେ ଆସିକରି ପଞ୍ଚାନନ ମେହେରା ଇହାଦେ କେଁ ହେଲା ଯେ ଆମକେ ମୋର୍ ଜାଗା ଏ ବୋଲିକରି କହୁଛି।
କେତେ ବର୍ଷ ହେଲାନ ଏଇଟା ତମେ ଏନ ରହୁଛ?
50 ବରଷ ହେଲାନ ରହୁଛୁ ଆମେ।
କାଣା ଇହାଦେ ଯେନ୍ 2 ବର୍ଷ 2 ଦିନ ହେଲାନ ଘର ଭାଙ୍ଗି ଯାଇଛେ ତମର, କେନ୍ତା କେନ୍ତା ଅସୁବିଧାରେ ରହୁଛ, ରାତି କେନ୍ତା କରି ଥିଲ?
ହଁ, ଇହାଦେ ରାନ୍ଧିକରି ଖେଇ ନି ପାରବା ଆମେ।
ହୁଁ ହଁ।
2 ଦିନ 3 ଦିନ ହେଲାନ।
ହୁଁ।
କାହାକେ ଚାହା ଟିକେ ଦିଅ, କାହାକେ ପାଏନ୍ ଟିକେ ଦିଅ, ହେନ୍ତା କରି କରି ଆମର ଦିନଟା କଟି ଯାଉଛି।
ଆଉ ଏଇ ଯେନ୍ ଯାହାର ଜାଗାରେ ତମେ ରହୁଛ, ସେ ଜାଗା କାହାର କେତେ କାହାର କିଛି ଜାନିଛ ନା କିଛି?
ମୀନକେତନ ପାଣ୍ଡେ।
ସେ କାଣା କହିସି କେବେ ବେଲେ କିଛି?
କେବେ କିଛି ନି କହି, କେବେ କେବେ କିଛି ନି କହି।
କାଁ ବୋଲସି ସେ?
ଆସିଲା ଆଉ ବୋଇଲା ଖାଲି ମୋର୍ ଜାଗା କେସ୍ କଲା ଆମ ନାନ।
ଆଉ ହଁ।
ଆମ ନାନ କେସ୍ କଲା ଯେ ଇନ ଆଠ ଘର ଥିନୁ ଆମେ।
ହଁ।
ଆଠ ଘର ଥିନୁ ବେଲକେ ଆମ ନାନ କେସ୍ କଲା। କେସ୍ କଲା ବେଲକେ 60 ଘର ନାନ କେସ୍ କଲା ବେଲକେ ଆମେ ତୋର କେସ୍ କେ ବି ହେଟା ନି କରୁ, ଆଉ କିନି ଆମେ ନେଇ, ଆମେ କିନି ନି ହେଟା କରୁ।
ହଁ। ହଁ।
ଆମେ ଇନୁ ଇ ଜାଗାରେ ହିଁ ନି ପଲଉ ଆମେ
ତ କିଏ ମନା କରିଛି ତମକେ ଯେତେବେଳେ ତମର ଘରକେ ମାନେ ଇହାଦେ ଯେନ୍ତା ଦୁଇ ଆଡୁ ପାଏନ୍ ଯିବାର ସୁବିଧା ନାଇଁନ
ପ୍ୟାନ୍।
କି ତମେ ଇନ ଜରି ଯେତେବେଳେ ମୁଇଁ ପଚରଉଥିଲି ଜରି ଢାବବାର ଲାଗି ତମକୁ କହିସି, ଜରି ଢାବବାର ଲାଗି କିଏ ମନା କରିଛି, କାଣା ଅସୁବିଧା ଅଛି?
ହଁ, ଜରି ଉଠାବାର ଲାଗି ହେ ଗୁରୁବାରୀ ମେହେର କହିସି।
ହୁଁ।
ଗୁରୁବାରୀ ମେହେର ଜରି ଡାବନି ତୁଇ ମୋର୍ ଜାଗା ହେଟା ବୋଲିକରି ହେଟା ଘୁରି ବି ବେଢ଼ି ଘୁରି ବେଢ଼ି ଦେଇଛେ।
ହୁଁ।
ହେତ୍କି ଦୂର ମୋର୍ ଏ ବୋଲିକରି କହୁଛେ। ଆମେ ତ ହେତ୍କି ଦିନ ଅଛୁ। ସେ ତ ସରକାରୀ ଜାଗା ପାଇବା, ସରକାରୀ ଲୋକ ସରକାରୀ ଜାଗା ପାଇବା। ଆମ ଭୂମିହୀନ କାଁ ହେଲା ସରକାରୀ ଜାଗା ପାଇ ନି ପାରେ?
ହଁ।
ମୋର୍ ନାଁ ସୁମିତ୍ରା ମେହେର, ଘର୍ ଜେଲ୍ ଛକ।
କାଣା ଅସୁବିଧା ହେଇଛେ କହ?
ଇଟା ବର୍ଷା ହଉଛେ, ପାଏନ୍ ସବୁ ବୁଡ଼ି ଯାଇଛେ, ଘରେ ରହି ନି ପାରବାର୍ ଆମେ। କାଲୁ ହେଲାନ ରନ୍ଧା ବଢ଼ା କିଛି ନି, ଆର୍ ବୁଲୁଛୁ ଇଟା କାଁ କରମୁ? ପାଏନ୍ ଛେଦଉଛୁ, ରାତି ଟୁଲୁ ପମ୍ପ ଆନଲୁ, ଛେଦାଲୁ, ସକାଲେ ଫେର୍ ଇଟା ପୁଡ଼ି ଯାଇଛେ, କେତେ ଆନିକରି ଛେଦାମୁ?
କେନ୍ତା କେନ୍ତା ହେଇଛେ, ବୁଡ଼ିଛେ ଘର, କାଣା କାଣା ହେଇଛେ, କାଣା ଅସୁବିଧା ହେଇଛେ?
ପାଏନ୍ ବୁଡ଼ି ଯାଇଛେ ଆରୁ ଖାଇବାର୍ ପିଇବାର୍ ସବୁ ଅସୁବିଧା ହେଇଛେ। ଇଟା ଇ ରହି ନି ଦେବାର୍ ଆମକେ, ଇଆଡ଼େ ଛେକି ଦେଇଛେ, ଇଆଡ଼େ ଛେକି ଦେଇଛେ, ପାଏନ୍ ପୁରି ଯାଇଛେ।
ଆଗରୁ ପ୍ରଶାସନକେ ଜଣେଇଥିଲ ସରକାରକେ?
ହଁ, ସରକାରକେ ଜଣେଇଥିଲୁ,
କାଣା ସେ କହୁଥିଲେ?
ଗଲେ ଶୁନବାର୍ ନି କିହେ, କାଁ କର୍ମୁ?
ହୁଁ। କାଁଥି ଲାଗି ଅସୁବିଧା ହଉଛେ? ତମର ଘର ତ ଖାଲରେ ବି ଅଛି, ଆମେ ଦେଖୁଛୁ।
ହଁ,
କାଣା ଥିଲେ ଅସୁବିଧା ହଉଛେ କହ ସେ।
ହେ ମୋର୍ ଘରେ ବୋଲୁଛେ। ଆରେ ଇଟା ଆନଲା, ଆର୍ ଇଟା ଏବେ 15 ଦିନ ହଉଛେ ପକେଇଦେଲା। ଫେର୍ ତ ଆଗଲି ପକେଇଥିଲା, ସବୁ ଚୁଟି ହେଇଗଲା ବୋଲିକି ସବୁ ପାଏନ୍ ହେଲେ ଆଗଲି ପାଏନ୍ ଅସୁବିଧା ନି ହଉଥେ।
ଏଇ ଯେନ୍ ଜାଗା ଜମି ଯେନ୍ଟା ରହୁଛ, କାହାର ଜାଗା ଏଇଟା ଆକ୍ଚୁଆଲି କାଣା?
ଇଟା କାହାର ଜାଗା ହେ?
ହଁ।
ଇଟା ସେ ଆଗଲି ବେଲା ମୀନକେତନ ପାଣ୍ଡେ ଇଟା ଆରେଇ ଥିଲା ପରେ ସୁପର ଭାରିଜା ପରେ କେନ୍ତା ଲାଗି ଥିଲା ଯେ ସେ କିନି ଇଟା ପଟାରିଆ କିନି ସବୁ ଯେତେ ସରକାରୀ ଜାଗା ଅଛି ସବୁ ପଟା କରିକିରି ନେଇଯାଇଥିଲା।
ହୁଁ।
ନେଇଯାଇছে ଯେ ସେ ଆଇଲା ଆର୍ ବୋଇଲା ଆମକେ ଘିଆ ତମେ ଏଇଟା ପଲାବ କେଁ ବୋଇଲା, ନି ପଲଉ, ନି ପଲଉ ବୋଇଲେ ସେ ପଲାଲା।
ସେ ଯାହାର ନାଁରେ ଲିଜରେ ଏଇ ଜାଗାଟା ଅଛି, ସେ ତମକେ କାଣା କହେସି କେଁ?
ହଁ, କିଛି ନି କହେବା।
ତ ବାକି କିଏ କହେସି ତମକେ କାଣା ସେ?
ପଞ୍ଚା ମେହେର।
କାଁ ବୋଲସି?
ପଲ ଇନ ବୋଲସି, ଏଇଟା ମୋର୍ ଜାଗା ବୋଲସି।
ନମସ୍କାର, ଆପଣମାନେ ଦେଖୁଥିବେ 3 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛେ। ବରଗଡ଼ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ପ୍ରଶାସନ ତରଫରୁ ସୂଚନା ଦିଆହେଇଛେ। ଆଉ ଆଜି 29 ତାରିଖ ସବୁ ସ୍କୁଲ ଛୁଟି ଘୋଷଣା କରିଛେ ବରଗଡ଼ ପ୍ରଶାସନ। ଆମେ ଏବେ ଅଛୁ ପଦମପୁର ବ୍ଲକ ବରିକେଲ ପଞ୍ଚାୟତ ସିଂହନପୁର ଗାଁରେ, ଆଉ ସିଂହନପୁର ଗାଁର ଜେଲ ଛକରେ ଅଛୁ। ଆଉ ଜେଲ ଛକରେ ଇ ଯେନ୍ ଦେଖୁଛନ୍ ମୋର ପଛାଡ଼େ ଆପଣ, ଇନ ତିନିଟା ପରିବାର ରହିସନ୍, ଯେନ୍ ମାନେ ଗତକାଲି ବର୍ଷାରୁ ତାଙ୍କର ଜଣଙ୍କର ଘର ଏ ଜାଗାରେ ଭାଙ୍ଗିଗଲାନ, ଆଉ ଦୁଇଟା ଘର ପାଣି ଭିତରକେ ପଶିଛେ, ଆଉ ପାଣି ଘରକେ ପଶିକରି ଘରର ସବୁ ଜିନିଷକେ ନଷ୍ଟ କରିଦେଇଛେ। ତ ଆମେ ଯେତେବେଲେ ଆଜି ଖବର ପାଇଲୁ ଯେ ସିଂହନପୁର ଜେଲ ଛକରେ ଏନ୍ତା ସବୁ ତିନିଟା ପରିବାର ଅସୁବିଧାରେ ଅଛନ୍, ଜଣଙ୍କର ନାଁ ଚୂଡ଼ାମଣି ମେହେର, ଇନ ଚୂଡ଼ାମଣି ମେହେର ଘର ସାଙ୍ଗେ ଆଉ ଦୁଇଟା ପରିବାର ରହେସନ୍, ଆଉ ସେମାନେ ଏ ବର୍ଷା ଦିନ ଏସବୁ ଅସୁବିଧାରେ ଅଛନ୍। ଆମେ ଯେତେବେଳେ ଖବର ପାଇଲୁ, ଆମେ ପ୍ରଶାସନକେ ଅନୁରୋଧ କରିଥିଲୁ। ଇନକେ ଉପଜିଲ୍ଲାପାଳ ଆସିଥିଲେ, ଆର୍ ଏ ଅଫିସରୁ ଷ୍ଟାଫ୍ ଆସିଥିଲେ, ବିଭିନ୍ନ ସାମାଜିକ କର୍ମୀମାନେ ବି ଆସିଥିଲେ, ବରିକେଲର ସରପଞ୍ଚ ବି ଆସିଥିଲେ। ଆଉ ଏବେ ତାଙ୍କୁ ଇନ ଯେନ୍ ରହୁଥିଲେ ଯେନ୍ ତିନିଟା ପରିବାର, ତାଙ୍କୁ ଏବେ ଆମେ ପଦମପୁର ପାଖେ ଯେନ୍ ବରିକେଲ ପଞ୍ଚାୟତ ଅଛି, ସେ ପଞ୍ଚାୟତକେ ତାଙ୍କୁ ସିଫ୍ଟ କରାହେଇଛି। ଯେହେତୁ ତାଙ୍କର ଘରକେ ପାଣି ପଶି ଯାଇଛେ, ତ ସେମାନେ କେନ୍ତା କରି ରହିବେ? ନା ସେମାନେ ରାନ୍ଧି ପାରୁଛନ୍ ନା କିଛି ଖାଇ ପାରୁଛନ୍, ତ ସେଥିର୍ଲାଗି ତାଙ୍କୁ ପଞ୍ଚାୟତକେ ସିଫ୍ଟ କରାହେଇଛେ। ଆଉ ଏମାନେ ପାଣି ଯେତେବେଲେ ବେଶୀ ରହିଯାଇଛେ, ଏନ କେନ୍ତା କରି ପାଣିଟା ଅଣ୍ଟା ଯିବା, ସେଥିର୍ଲାଗି ଆମେ ତହସିଲଦାର ମହୋଦୟକେ ଆର୍ ଏ କେ ସବ୍ କଲେକ୍ଟରକେ ଅନୁରୋଧ କରିଛୁଁ, ଅତି ଶୀଘ୍ର ଏଇ ଯେନ୍ ଘରେ ପଶିଥିବାର ପାଣିକେ ଏଇ ଜାଗାରେ ଶୁଖାଯିବା, ଏଇଟା ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ। ଆଉ ଯେନ୍ ତିନିଟା ପରିବାର ଅଛନ୍, ଏଇ ଯେନ୍ ଲଗାଣ ବର୍ଷାରେ ତାଙ୍କୁ କିଛି ଖାଇବାର ବ୍ୟବସ୍ଥା କରିବେ ପ୍ରଶାସନ, ଆମେ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛୁ। ଆଉ ଆପଣମାନେ ଦେଖୁଛନ୍ ଏ ଲଗାଣ ବର୍ଷାରେ କେତେ ଅସୁବିଧାରେ ଲୋକମାନେ ରହୁଛନ୍, କେତେ ଅସୁବିଧାରେ ଲୋକମାନେ କାଲିଠୁ ରାନ୍ଧି ବାଢ଼ିକରି ସେମାନେ ଖାଇ ନି ପାରବାର୍। ଇ ସବୁ କଭରେଜ ଆମେ ଦେଖବାର୍ ଲାଗି ଗ୍ରାଉଣ୍ଡ ଜିରୋକେ ଆସିଥିଲୁ। ତ ନିଶ୍ଚୟ ଆମେ ଆଶା କରମୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଶାସନ ଏସବୁ ତାଙ୍କର ଲୋକମାନଙ୍କର ସବୁ ସୁବିଧା କରବା।